ବରଗଡ଼ ଜିଲ୍ଲା ବିଜେପୁର ହାଇସ୍କୁଲ ପଡ଼ିଆରେ ବ୍ଲକସ୍ତରୀୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ବ୍ଲକବାସୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ କଥାବାର୍ତ୍ତା ହୋଇଥିଲେ। ମୁଖ୍ୟମନ୍ତ୍ରୀ ବିଜେପୁର ବ୍ଲକବାସୀଙ୍କୁ ଧନ୍ୟବାଦ ଜଣାଇବା ସହ 178ଟି ପ୍ରକଳ୍ପ ପାଇଁ 4 କୋଟି ଟଙ୍କା ଅନୁଦାନ ଘୋଷଣା କରିଥିଲେ। ଆସନ୍ତା 7 ଦିନ ମଧ୍ୟରେ ଏସବୁ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବାକୁ ବରଗଡ଼ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବିଜେପୁର ବିଧାୟିକା ରୀତା ସାହୁ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମର ବିଜେପୁର ବ୍ଲକର 23ଟି ପଞ୍ଚାୟତର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଆମେ ଆଜି ଆରମ୍ଭ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜେପୁର ବ୍ଲକକୁ 4 କୋଟି ଟଙ୍କା ଅର୍ଥ ମଞ୍ଜୁର କରିଛନ୍ତି। ଆମର ଗାଁର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ଆମର ଗାଁର ବିକାଶ ଲାଗି ଆମେ ସବୁ କାମ କରମୁ।
ଆମର ଏନର୍ଜି ଏବଂ ଲେବର ଆଣ୍ଡ ଇଏସ୍ଆଇ ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ, ଆମ ସହିତ ଅଛନ୍ତି ବିଜେପୁରର ବିଧାୟିକା ମାନ୍ୟବର ରୀତା ସାହୁ ତଥା ଗଞ୍ଜାମ ବରଗଡ଼।
ମୁଖ୍ୟମନ୍ତ୍ରୀ ଆଜି ଆମର ବିଜେପୁର ବ୍ଲକକୁ 23 ଗୋଟି ପଞ୍ଚାୟତରେ 178 ଗୋଟି ପ୍ରକଳ୍ପ ନିମନ୍ତେ 4 କୋଟି ଅନୁଦାନ ମଞ୍ଜୁରୀ କରୁଛନ୍। ସେଥିପାଇଁ ଆମେ ସମସ୍ତେ ବିଜେପୁର ଅଞ୍ଚଳବାସୀ ବହୁତ ଖୁସି ଏବଂ ତାଙ୍କୁ ଆମେ ଅଞ୍ଚଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ।
176 ପ୍ରୋଜେକ୍ଟ ପାଇଁ 4 କୋଟି ଟଙ୍କାର ମୁଖ୍ୟମନ୍ତ୍ରୀ ଅନୁଦାନ ପ୍ରଦାନ କରିଛନ୍ତି, ଅନୁମୋଦନ ପ୍ରଦାନ କରିଛନ୍ତି। ଆପଣ ଜାଣିଛନ୍ତି, ମାର୍ଚ୍ଚ 5 ତାରିଖରୁ ଏହି ପ୍ରୋଗ୍ରାମ ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ ବରଗଡ଼ ଜିଲ୍ଲାର ଷଷ୍ଠ ବ୍ଲକ ଭାବରେ ବିଜେପୁରରେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ଲୋକମାନଙ୍କ ଦ୍ୱାରା ଦିଆଯାଇଥିବା ପ୍ରକଳ୍ପ ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି।